ପୁରୀ ରଥଖଳାରେ ଦ୍ରୁତ ଗତିରେ ଚାଲିଛି ରଥ ତିଆରି କାର୍ଯ୍ୟକ୍ରମ। ଭଉଁରୀ ଦିନ ସବୁ ରଥର ଦୁଇଟି ଲେଖାଏଁ ଚକର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା ପ୍ରତି ରଥର ଚାରୋଟି ଲେଖାଏଁ ଚକ କାମ ସରିଛି। ବର୍ତ୍ତମାନ ଦେଖିପାରୁଥିବେ ଏ ପୁରୀରୁ ସିଧା ଚିତ୍ର, ଯେଉଁଠି ରଥଖଳାରୁ ପୁରୀ ରଥଖଳାରେ ଦ୍ରୁତ ଗତିରେ ଚାଲିଛି ରଥ ତିଆରି କାର୍ଯ୍ୟକ୍ରମ। ଭଉଁରୀ ଦିନ ସବୁ ରଥର ଦୁଇଟି ଲେଖାଏଁ ଚକର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା ପ୍ରତି ରଥର ଚାରୋଟି ଲେଖାଏଁ ଚକ କାମ ସରିଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ନରସିଂହ ମହାପାତ୍ର। ମୁଁ ତାଳଧ୍ୱଜ ରଥର ମୁଖ୍ୟ ମହାନ। ଆମର ଅଛି ଭଉଁରୀକି ଆମର 12 ତାରିଖରେ ଭଉଁରୀ ହେବ, ଶ୍ରୀକ୍ଷେତ୍ର ଭଉଁରୀ। ଏ ଭଉଁରୀକି ଯୋଡ଼େ ଚକ ଗୋଟେ ଅଖ ନିହାତି ସରିବା ଆବଶ୍ୟକ। ନଚେତ ଆଜ୍ଞା ଆମର ଆସିଲା ବେଳକୁ ଚକ ଛିଡ଼ା ହେଇପାରିବନି। ତେଣୁ ଆଜ୍ଞା ଆମର ଆସିଲା ପୂର୍ବରୁ ଆମର ଚକ ଯୋଡ଼ି ଯାକ ରେଡ଼ି ହେଇକି ଥୁଆ ହେଇଛି। ତା ବାଦ ଆମର ତିନିଟା ଚକ, ଆହୁରି ଅନ୍ୟ ଚକ ମଧ୍ୟ ଖଇ ଲାଗିଯାଇଛି, ଆଉ ଯୋଡ଼େ ସିଙ୍ଗଡ଼ା ଥୁଆ ହେଇଛି। ତାପରେ ସବୁ ଖଇ ଲଗା ହେଇକି ସେ ଚକ ଫେର ତିଆରି ହେବ।
ମୋଟାମୋଟି
ଆଉ ଅରମୁଣ୍ଡି ଆସିବ, ଅରମୁଣ୍ଡି ଆସିବ, ତାହେଲେ ଗୋଟେ କୋଡ଼ିବା କେତେ ଗୁଡ଼ିଏ ନଟ୍ ଅଛି, ସେ କାମ ମଧ୍ୟ ଲାଗିବ। ଏଇ ପରିବେଶରେ ଆମର କାମ ବର୍ତ୍ତମାନ ଅଛି।
ମୋଟାମୋଟି କହିବାକୁ ଗଲେ ଏଥର ରଥଖଳାରେ ରଥ କାର୍ଯ୍ୟ ତ୍ୱରାନ୍ୱିତ ଭାବେ ଚାଲିଛି।
ରଥରେ ବର୍ତ୍ତମାନ କାମ ଯେମିତି ଚାଲିବା କଥା ଜୋରସୋର ଚାଲିଛି। ଏଇ ଜୋରସୋରଟା ବର୍ତ୍ତମାନ ଚାଲିଲା ଏକଦମ ନେତ୍ର ଉତ୍ସବ ଯାଏଁ। ଏ କାମ ଆଉ ଏଠି ଆଉ ହାଲୁକା ନାହିଁ। ଏଥର ଜୋରସୋର ପୁରା କାମ ଚାଲିବ, କେହି କାହାକୁ ଅପେକ୍ଷା।